ଭାରତକୁ ହରାଇବା ପାଇଁ ଯୋଜନା କରୁଥିଲା ପାକିସ୍ଥାନ, କିନ୍ତୁ ଶ୍ରୀଲଙ୍କା ଠାରୁ ହାରି ଖାଲି ହାତରେ ଘରକୁ ଗଲା। ଏଥର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଆଉ ଶ୍ରୀଲଙ୍କା। ଏସିଆ କପ୍ ଯାହାର ହେବ, ବିଶ୍ୱକପ୍ରେ ସେ ଜିତିବ। ଶ୍ରୀଲଙ୍କାଠାରୁ ଶୋଚନୀୟ ପରାଜୟ ବରଣ କରି ଖାଲି ହାତରେ ଘରକୁ ଯାଇଛି ପାକିସ୍ଥାନ ଟିମ୍। ମ୍ୟାଚ୍ ହାରିବା ପରେ ପାକିସ୍ଥାନ ଯେତିକି ଖୁସି, ତାଠାରୁ ଅଧିକ ଦୁଃଖୀ ହେଉଛି ଭାରତ। ପୁଣି ଥରେ ଫାଇନାଲ ମ୍ୟାଚ୍ରେ ଭାରତଠାରୁ ପିଟା ଖାଇବାରୁ ବଞ୍ଚିଗଲା ପାକିସ୍ଥାନ ଟିମ୍। ନହେଲେ ତ ପୁଣି ଥରେ ପଡ଼ିଆ ମଝିରେ ପାକିସ୍ତାନକୁ ଶିକାର କରିଥାନ୍ତେ ଭାରତୀୟ ଖେଳାଳିମାନେ। କିନ୍ତୁ ପାକିସ୍ତାନକୁ ହରାଇ ଫାଇନାଲକୁ ଯାଇଛି ଶ୍ରୀଲଙ୍କା। ତେଣୁ ଏବେ ବାଘ ଆଉ ସିଂହ ଲଢ଼େଇ ଦେଖିବାକୁ ଯାଉଛନ୍ତି ବିଶ୍ୱର କ୍ରିକେଟ ଦର୍ଶକମାନେ। ତେବେ ଗୁରୁବାର ବିଳମ୍ବିତ ରାତିରେ ଶେଷ ହୋଇଥିବା ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା 2 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ପକ୍ଷରୁ ଧାର୍ଯ୍ୟ 252 ରନର ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କା ଶେଷ ବଲ୍ରେ ଜିତିଥିଲା। ସେମିଫାଇନାଲ ସଦୃଶ୍ୟ ଏହି ମ୍ୟାଚ୍ ଦୁଇ ଦଳ ପାଇଁ କର ବା ମର ହୋଇଥିଲା। ବର୍ଷା କିନ୍ତୁ ପ୍ରଥମରୁ ପ୍ରତିବନ୍ଧକ ସାଜିବାରୁ ପ୍ରଶଂସକ ଆଶଙ୍କାରେ ପଡ଼ିଗଲେ। ବର୍ଷା ଅଟକିବା ପରେ ମ୍ୟାଚ୍କୁ 45 ଓଭର କରାଯାଇଥିଲା। ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା। କିନ୍ତୁ ବର୍ଷା ପୁଣି ପ୍ରତିବନ୍ଧକ ସାଜିବାରୁ ପରବର୍ତ୍ତୀ ସମୟରେ ଏହାକୁ 42 ଓଭର କରାଯାଇ ପୁନଃ ଆରମ୍ଭ ହୋଇଥିଲା। ସେତେବେଳକୁ ପାକିସ୍ତାନ 130ରେ 5 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ଅଧିକ ୱିକେଟ୍ ହରାଇଥିବାରୁ 42 ଓଭର ଶେଷରେ ଶ୍ରୀଲଙ୍କା ସମ୍ମୁଖରେ ମାତ୍ର ଗୋଟିଏ ରନ୍ କମ୍ ଲକ୍ଷ୍ୟ ରଖାଯାଇଥିଲା। ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଆକ୍ରମଣାତ୍ମକ ଆରମ୍ଭ କରିଥିଲେ ମଧ୍ୟ ଚତୁର୍ଥ ଓଭରରେ କୁଶାଲ ପେରେରା ଆଉଟ୍ ହୋଇଥିଲେ। ପରେ ସମରବିକ୍ରମା ସହ 100 ଓ ଅସଲାଙ୍କା ସହ 33 ରନ୍ ଭାଗିଦାରୀ ଗଢ଼ି ଦଳକୁ ବିଜୟ ନିକଟତର କରିଥିଲେ। କିନ୍ତୁ ବ୍ୟକ୍ତିଗତ ଶତକ ଅର୍ଜନଠୁ 9 ରନ୍ ଦୂରରେ ଥାଇ ମେଣ୍ଡିସ୍ ଆଉଟ୍ ହୋଇଥିଲେ। ତଥାପି ଆସଲଙ୍କା ଗୋଟିଏ ପଟରୁ ପାଳି ସମ୍ଭାଳିବା ସହ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖି ଦଳକୁ ଜିତାଇଥିଲେ। ତେଣୁ ଭାରତକୁ ହରାଇବା ପାଇଁ ଯୋଜନା କରୁଥିଲା ପାକିସ୍ଥାନ, କିନ୍ତୁ ଶ୍ରୀଲଙ୍କାଠାରୁ ହାରି ଖାଲି ହାତରେ ଘରକୁ ଗଲା। ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, NTC news.